ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଧ୍ୟପୁର ଗାଁର ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ଅଞ୍ଜଳି ନାୟକ। ଅଞ୍ଜଳି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କର ବାନ୍ତି ହୋଇଥିଲା। ଏହାପରେ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ବେଲପଡ଼ା ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଏହି ଘଟଣା ପରେ ମୃତକଙ୍କ ସ୍ୱାମୀ ସୁଧୀର ନାୟକ ପତ୍ନୀ ଫାଇଲେରିଆ ଔଷଧ ଖାଇଥିବାରୁ ଏଭଳି ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ମୃତକଙ୍କ ସ୍ୱାମୀଙ୍କ କହିବା ମୁତାବିକ, ଆଶା ଦିଦି ତାଙ୍କ ଘରକୁ ଯାଇ ଫାଇଲେରିଆ ଔଷଧ ଖାଇବାକୁ ଦେଇଥିଲେ। ଏହାପରେ ବିଳମ୍ବିତ ରାତିରେ ତାଙ୍କର ବାନ୍ତି ହୋଇ ଅବସ୍ଥା ଗୁରୁତର ହୋଇଥିଲା। ତେବେ ମୃତ୍ୟୁ ପାଇଁ ସେ ଫାଇଲେରିଆ ଔଷଧ ଖାଇଥିବାରୁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ବେଲପଡ଼ା ଡାକ୍ତରଖାନାର ମେଡିକାଲ ଅଫିସର ରବୀନ୍ଦ୍ର ବେହେରା କହିଛନ୍ତି, ଫାଇଲେରିଆ ଔଷଧ ପାଇଁ ଏଭଳି ହୋଇନାହିଁ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି।
ନା, ସେମାନଙ୍କର ଦେହ ହେନ୍ତା କିଛି ବି ବେମାର ନାଇଁ ଥାଏ ଆଜ୍ଞା। ସେ ତ 6 ମାସର ଛୁଆର ମା ଯେହେତୁ ସେମାନଙ୍କୁ କାଲି ଆଶା ଅଙ୍ଗନବାଡ଼ି ଗଲେ ତ ଗାଁରେ ସର୍ଭେ କଲେ। ଗାଁରେ ସର୍ଭେ କରି କରି ଯାଇକରି ସେମାନଙ୍କୁ ଟେବଲେଟ୍ ଦେଲେ। ସେମାନଙ୍କୁ କହିଲେ ଯେ ଏଇଟା ଫେଲେରିଆ ଟେବଲେଟ୍, ତମେ ଖ, ଏନ୍ତା କିଛି ବି ବେମାର ନାଇଁ ହୁଏ ବୋଲିକରି କହୁଥିଲେ। ଆଉ ହେନ୍ତା ବି ଏମାନେ ଗରିବ ଫ୍ୟାମିଲି ଆଜ୍ଞା, ଯେହେତୁ ଏମାନଙ୍କର କିଏ ବି ନାଇଁନ, ତାଙ୍କର ଜମିନ ବାଡ଼ି ନାଇଁ, ତାଙ୍କର କିଛି ବି ନାଇଁ। ସେମାନେ ଯାହା ବି ଡିମାଣ୍ଡ କରୁଛନ୍ ସରକାରକେ, ସେଟା ଡିମାଣ୍ଡ କରୁ।
ମେଡ଼ିସିନ୍ ଯେ ଆଶା ମାନେ ନି ଦଉଥିଲେ ସେ ଟେବଲେଟ୍ ଯେ ମୁଇଁ ତ ଆଣିନି। ସେଟା ଦେବାରୁ ଖାଇଲେ, 12 କି 2 ବଜେ ଆଡ଼େ ଖାଇଲେ। ମୁଇଁ ତ ଘରେ ନାଇଁ ଥାଇ। ଖାଇବାର୍ ତୁ ତାମାନେ ରାତିରେ ଉଲ୍ଟି ହେଲା, 2 ବଜେ ବାନ୍ତି ହେଲା। ବାନ୍ତି ହେଲା ପରେ ତାପରେ ପାଣି ଟିକେ ପିଇଲେ ଆଉ ଟିକେ ଭଲ୍ ଲାଗୁଛେ ବୋଇଲେ, ଶୋଇମି ବୋଇଲେ ନା ଶୋଇମି ବୋଇଲେ ହେନ୍ତା ଶୋ ବୋଇନି, ଶୋଇଲା, ଅଚିନ୍ତା ଶୋଇଲା। ଫେର୍ 3-4 ବଜେ ଆଡ଼େ ଫେର୍ ଉଲ୍ଟି ହେଲା। ଉଲ୍ଟି ହେଲା ପରେ ହେତେ ଗାଡ଼ି ଫାଡ଼ି ଡାକିକରି ହସ୍ପିଟାଲ୍ ଆନ୍ଲୁ। ହଁ, ଡେଥ୍ ହେଇଗଲେ ବୋଇଲେ। ମୋତେ ସରକାର ଟିକେ ସହାୟତା କର୍ତା ହେଲେ ବଢ଼ିଆ ହେନ୍ତା ଦେବେ। ମୁଇଁ ଏଇ ମେଡ଼ିସିନ୍ ଲାଗିନ ଏଇଟା ସେ କାଣା କି ଫେଲେରିଆ ଦେବାର୍ ତାମାନେ ମୋର୍ ଏଥିରୁ ମୁଇଁ କହୁଛେ ସ୍ତ୍ରୀର ମୃତ୍ୟୁ ଏଇଟା ହେଇଛେ ବୋଲଛେ।
ଏ ଅଭିଯୋଗଟା ଯେଉଁ କରୁଛନ୍ତି, ସେ ଆକ୍ଚୁଆଲି 14 ତାରିଖ ଦିନ ତାକୁ ଔଷଧ ଦିଆହେଇଥିଲା, ସେ ଖାଇଛି। 15ରେ କିଛି ହେଇନି। କାଲି ଥିଲା ଆପଣଙ୍କର 16 ତାରିଖ, ଯେନ୍ଟାକି ରାତି 2ଟା ସମୟରେ ତାର ବାନ୍ତି ହେଲା। ତାପରେ ମୁଣ୍ଡ ଦରଜ ହେଉଛି କହିକିରି ତାର ସ୍ୱାମୀକୁ କହିଲା। ତାର ସ୍ୱାମୀ ତାପରେ ସେ ଶୋଇଲା। ପୁଣି 4ଟାରେ ମୁଣ୍ଡ ଦରଜ ହେଉଛି, ବାନ୍ତି ହେଇଛି କହିଲା। ତାପରେ ତାକୁ ହସ୍ପିଟାଲ ଆଣିଲେ 7ଟା 15ରେ, ଯେଉଁଟାକି ଆମର ଡକ୍ଟର ସ୍ୱୟଂ ଦାସ ଦେଖିଛନ୍ତି। ଟିକଟରେ ବି ତାରିଖ ଆଉ ସମୟ ବି ମେନସନ୍ କରାହେଇଛି। ତାର ଅଲରେଡ଼ି ତାର ସବୁ ସେ ଡେଥ୍ ହେଇକିରି ଆସିଥିଲା। ରିସିଭ୍ ଡେଥ୍ରେ ଆମେ ତାକୁ ନେଇଛୁ, କିନ୍ତୁ ଏବେ ତାଙ୍କର ପୋଷ୍ଟମର୍ଟମ୍ ହେବ। ଆଉ ମୋତେ ଯାହା ଲାଗୁଛି ସାର୍, ଔଷଧରେ ତ ଆମର ଏଇଟା 3 ବର୍ଷ ହେଲାଣି ପ୍ରୋଗ୍ରାମ୍, କୌଣସି ଏମିତି ଖବର ଆସିନି। ଯାହା ବି ଦୁଃଖର ଖବରଟି ଆସିଛି, କିନ୍ତୁ ଆମେ ତାକୁ ମୋତେ ଲାଗୁଛି ଯେ କି ଔଷଧ ଦ୍ୱାରା ହୋଇନଥିବ, ଅନ୍ୟ ତାର କିଛି କୋମର୍ବିଡ଼ିଟି ଥିବ ସାର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।